ଦର୍ଶକ ବନ୍ଧୁ, ଆପଣ ବହୁତ ଜାଗାରେ ସୁପ୍ ପିଇଥିବେ। ଆଜି ଆମେ ଆପଣଙ୍କ ପାଖକୁ ଆଜି ନେଇ ଆସିଛୁ ଗୋଟେ ସୁପ୍ ଷ୍ଟଲ୍ ପାଖକୁ। ଏ ଭାଇ ଏଠି ଛିଡ଼ା ହେଇଛନ୍ତି, ଯିଏକି ଏ ସୁପ୍ ସପ୍ର ମାନେ ଇନଭେନସନ୍ ୟାଙ୍କର। ଭାଇ, ଆପଣଙ୍କ ନାଁ କ'ଣ?
Myself Tarun Kumar Mallick.
Karuna Mallick.
Tarun Kumar Mallick.
Tarun Kumar Mallick. ତରୁଣ ଭାଇଙ୍କ ପାଖକୁ ମୁଁ ଆଜି ଆସିବାର କାରଣଟା କହିଦେବି, କିନ୍ତୁ ତା ପୂର୍ବରୁ ଆପଣ ତାଙ୍କ ଟିକେ ସୁପ୍ଟା ଦେଖିଦେବା। ଭାଇ, ଆପଣଙ୍କ ପାଖରେ କେତେଟା ସୁପ୍ ଅଛି? କେତେ ପ୍ରକାର ସୁପ୍ ଅଛି?
ପାଞ୍ଚ ପ୍ରକାର ସୁପ୍ ଏବେ ଆମେ ଇନିସିଆଲି କରିଛୁ। ଭେଜ୍ରେ ଦୁଇଟା ଅଛି, ନନ୍ ଭେଜ୍ ତିନିଟା ଅଛି।
ଆଚ୍ଛା, ଭେଜ୍ରେ କ'ଣ କ'ଣ ଅଛି?
ମିକ୍ସ ଭେଜ୍ ଆଉ ଅଛି ମସରୁମ୍।
ଆଚ୍ଛା, ଟିକେ ଦେଖେଇବା। ବା ବା।
ଆଉ ତାଙ୍କ ନାଁ ବି ଆମେ ଟିକେ, ଏଇଟା ହେଉଛି ମିକ୍ସ ଭେଜ୍, ଦେଖନ୍ତୁ।
ଏଇଟା ମିକ୍ସ ସୁପ୍ଟା ନା କି?
ସୁଇଟ୍ କର୍ନ, ପନିର, ଭେଜିଟେବୁଲ୍ ମିକ୍ସ ହେଇକି ଥାଏ।
ହୁଁ ହୁଁ ହୁଁ। ଟିକେ ଭାଇ ଘାଣ୍ଟିଲ ଦେଖିବା। ବାহ, ସର୍ଭ କର। ହଁ, ଏଇଟା ହେଉଛି ମିକ୍ସଟା।
Mix veg.
ଆଚ୍ଛା, ଓକେ, ଦେନ୍ ତମେ ସର୍ଭ କରୁଥାଅ, ତାର ବି ଚାଲିବ। ଆରାମରେ ଆରାମରେ ତମେ ତମର କାମ କର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖେ, ଭାଇ ଆଗରୁ ଚାକିରି କରୁଥିଲେ, ଚାକିରି ବି ଛାଡ଼ିଛନ୍ତି। ଆଉ ତାଙ୍କର ଯୋଉ ଚାଟ୍ ଗୁଡ଼ାକ ମାରିଛନ୍ତି, ସେଗୁଡ଼ାକ ବି ମୁଁ ଦେଖେଇବି।
ଧୋକେବାଜ ଡିସ୍କୋ ଚିକେନ ସୁପ୍, ଧୋକେବାଜ ଚିକେନ ସୁପ୍, କୋଉଟା ନେବ?
ସେଠି ଭାଇ ବି ସେ ଧୋକେବାଜ ଚିକେନ ସୁପ୍ ନାଁ ବି ପଢ଼ିଲେଣି। ଭାଇ, ଭଲ ତ?
ହଁ, ଭଲ।
ହଁ।
ଚିକେନ ସୁପ୍ ଆମକୁ।
ଏଥିରେ ଏଇଟା ଭାଇ କୋଉ ସୁପ୍?
ଏଇଟା ହେଉଛି ବେବଫା ମସରୁମ୍।
ବେବଫା ମସରୁମ୍, ବାବରେ!
ଟିକେ ଡିଫରେଣ୍ଟ।
ନାଁ ଟିକେ ଭାଇ ଆମର ଡିଫରେଣ୍ଟ ଦେଇଛନ୍ତି। କୋଉଟା କାହାକୁ ବେବଫା ଦେଇଛନ୍ତି। ଆଉ କ'ଣ ଅଛି ସବୁ?
ଦେଖୁଛି ଟିକେ ଖାଲି।
ହଁ, ଦିଅନ୍ତୁ ଦିଅନ୍ତୁ, କିଛି ନାହିଁ। ଏଇଟା ହଉଛି କ'ଣ?
ଧୋକେବାଜ ଚିକେନ।
ଧୋକେବାଜ ଚିକେନ।
ଧୋକା ଚିକେନ ଆମକୁ ଦେଇଦିଅ ଗୋଟେ ଆଉ।
ଓ।
ଧୋକା ଚିକେନ ଦିଅ, ଆଉ ଗୋଟେ ଚିକେନ କଣ ଅଛି?
ଆଉ ଗୋଟେ ହେଉଛି ଡିଜେ ଡିସ୍କୋ।
ହଁ, ସେଇଟା ଦିଅ ଗୋଟେ ଆଉ।
ଆଉ ଗୋଟେ ଚିକେନ ସୁପ୍ ର ନାଁ ହଉଛି ଡିଜେ ଡିସ୍କୋ। ଏଇଟା ଆପଣ ମନ ପସନ୍ଦଟା ବୋଧେ ନା? ଧୋକା କିଏ ଦେଲା କି?
ଧୋକା ଏଟା ପିଇନେ ଧୋକା ଆପଣ କେବେ ଖାଇବେ।
ଆଚ୍ଛା, ଆଉ ତାପରେ?
ଏଇଟା ହେଉଛି ଆପଣଙ୍କର ଡିଜେ ଡିସ୍କୋ ଅଛି।
ଡିଜେ ଡିସ୍କୋ। ଆମେ ଟିକେ ଡିଜେ ଡିସ୍କୋ ପାଖକୁ ଯିବା।
ଟିକେ ହଟ୍ ଜିନିଷ ରହିବ।
ଦେଖିବା ଡିଜେ ଡିସ୍କୋ। ଏଇଟା ଡିଜେ ଡିସ୍କୋ। ଏଇଟା କ'ଣ ଡିଜେ ଡିସ୍କୋ ଚିକେନ?
ଆଜ୍ଞା, ଚିକେନ।
ଓହୋ ହୋ, ଆଚ୍ଛା, ଇଏ ହେଉଛି ଡିଜେ ଡିସ୍କୋ, ସିଏ ଧୋକେବାଜ, ଆଉ ଗୋଟେ ହେଉଛି ବେବଫା। ଏ ଜବରଦସ୍ତ ନାଁ ସବୁ ଦେଇଛ।
ଭେଜ୍ ରହୁଛି ଭିଲିଆନ ଭେଜ୍ ସୁପ୍, ବେବଫା ମସରୁମ୍ ସୁପ୍, ଧୋକେବାଜ ଚିକେନ ସୁପ୍, ଆଉ ଫାୟାର ମିକ୍ସ ମଟନ ସୁପ୍।
Fire mix ଓ।
ଦେଖଉଛି।
ଫାୟାର ମିକ୍ସ ମଟନ ସୁପ୍ ବି ଆମେ ଦେଖିବା। ଏ ଭାଇଙ୍କ ପାଖରେ ଗହଳି ସଦାବେଳେ ଭିଡ଼। ଏଇ ମାତ୍ର 2 ମାସ ହବ ଖୋଲି, 2 ମାସ ନା ଭାଇ?
2 ମାସ ହେଇନାହିଁ।
2 ମାସ ବି ହେଇନାହିଁ। ସେ ଏମବିଏ କ୍ୱାଲିଫାଏଡ୍, ତା ସହିତ ସେ ଚାକିରି ମଧ୍ୟ ଛାଡ଼ିଛନ୍ତି। ସେ ଚାକିରି ଛାଡ଼ିବାର କାରଣଟା ବି ଆମେ ଦେଖିବା। ତା ପୂର୍ବରୁ ସେ କେତେଟା କୋଟ୍ ଲେଖିଛନ୍ତି, ଆମେ ଟିକେ ଦେଖିଦେବା। ଏଇଠି ପଢ଼ନ୍ତୁ, ଏ କୋଟ୍ରେ କ'ଣ ଲେଖା ହେଇଛି। "Cheating is a choice, not a mistake." And ହଁ, ତା ପାଖକୁ ଯିବା।
Fire mix mutton soup.
Fire mix mutton soup. ଓ, ଏଥିରେ କ'ଣ ମଟନ ମାନେ ତାର?
ମଟନ ପାୟା ରହୁଛି, ଚର୍ବି ରହୁଛି, ପିସେସ୍ ରହୁଛି।
ଓହୋ ହୋ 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 ହୋ, ଆରେ ବାବା! ଏଇଟା କେତେ ଟଙ୍କା?
35 ଅଛି।
35 ରୁପିଜ୍।
ରେଟ୍ ଆମେ ରଖିଛୁ, ନର୍ମାଲ ରଖିଛୁ।
ଭେଜ୍ ସୁପ୍ କୋଉଟା?
ଭେଜ୍ରେ ମିକ୍ସ ଭେଜ୍ ଅଛି, ମସରୁମ୍ ଅଛି।
ଏଇଟା ଗୋଟେ ଭେଜ୍ ସୁପ୍ କେତେ ପଇସା କହୁନା?
25 ଟଙ୍କା, 25 ଟଙ୍କା, 60 କାଟ।
ଭାଇ, ପାର୍ସଲ ବି ଦେଇ ଦଉଛ?
ହଁ, ଭେଜ୍ ଅନଲାଇନ୍ ବହୁତ ଶୀଘ୍ର ବି।
ଆଚ୍ଛା। ଭାଇ, ଏଠି ଦେଖନ୍ତୁ, ଗୋଟେ ଜିନିଷ ଲେଖା ହେଇଛି ଏମବିଏ ସୁପ୍ ବାଲା। ଭାଇ ଜଣକ ଏମବିଏ କ୍ୱାଲିଫାଏଡ୍। ହଁ, ଏଠି ବି ଦେଖେଇଦେବା, ସ୍ୱାଦ ଯାହାକି ନିଆଁ ଲଗେଇଦେବ। ଆଉ ତାଙ୍କ ସୁପ୍ର ନାଁ ଗୁଡ଼ାକ ସବୁ ଦେଖିଦିଅନ୍ତୁ: Fire mix mutton soup, DJ disco chicken soup, ଧୋକେବାଜ chicken soup, ବେବଫା mushroom soup, ତାପରେ ଭିଲିଆନ ଭେଜ୍ ସୁପ୍। ଭାଇ, ଭିଲିଆନ ଭେଜ୍ ସୁପ୍ କୋଉଟା?
Mix veg.
Mix ଭେଜ୍ଟା, ଆଚ୍ଛା। ହଁ, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଭାଇ। "Be careful who you trust. Salt and sugar look the same. Honesty is the first chapter in the book of wisdom." ଏପଟେ 30 second challenge, unlimited free. ଭାଇ, ଏଇଟା କ'ଣ?
ଗୋଟେ କପ୍ ଯଦି ଆପଣ 30 ସେକେଣ୍ଡ ପିଇ ଦେଉଛନ୍ତି।
ଆଚ୍ଛା, ଏଇଟା ଟିକେ ଲୋକଙ୍କୁ ଜଣେଇ ଦେଇଥାନ୍ତୁ।
ଯଦି ଆମର 30 ସେକେଣ୍ଡ ଗୋଟେ କରାହେଇଛି, ଗୋଟେ କପ୍ ଯଦି 30 ସେକେଣ୍ଡ ପିଇ ଦେଉଛନ୍ତି, ମାସେ ପର୍ଯ୍ୟନ୍ତ ଅନଲିମିଟେଡ୍ ଫ୍ରି, ଯେତେ ସୁପ୍ ପିଇପାରିବେ।
ଯୋଉ ସୁପ୍ ପିଅନ୍ତୁ ଯେତେ
ଯେକୌଣସି ସୁପ୍ ଯେତେଟା ପର ଡେ ଆପଣ ପିଇପାରିବେ।
ଏଇଟା ଆଉ ଥରେ ଆପଣମାନେ ଶୁଣି ଦିଅନ୍ତୁ, ଯଦି 30 ସେକେଣ୍ଡ ଭିତରେ ତାଙ୍କର ଗୋଟେ ସୁପ୍ ପିଇଦେବେ, ତାହେଲେ ମାସକ ପାଇଁ ଅନଲିମିଟେଡ୍ ଫ୍ରି, ଯୋଉ ସୁପ୍ ଯେତେବେଳେ ଯେତେ ଥର। ବାह ବାह, ଏତେ ବଡ଼ ଚ୍ୟାଲେଞ୍ଜ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆଡ୍ରେସଟା କହିଦିଅନ୍ତୁ ଭାଇ।
ଖାଉ ଗଲି, in front of CIPET College, Infocity, Patia Road.
ହଁ, ଏଇଟା ଦେଖନ୍ତୁ, ଏଇଠି ସର୍ବସାଧାରଣ ଅଫିସ ଅଛି, ସିପେଟ୍ ଅଫିସ ଅଛି। ପଟିଆ ରୋଡରେ ଯେତେବେଳେ ଆସୁଥିବେ, ସର୍ବସାଧାରଣ ଅଫିସ କାହାକୁ ବି ପଚାରିଲେ କି ସିପେଟ୍ କାହାକୁ ପଚାରିଲେ, ଇନଫୋସିଟି ରୋଡରେ ଖାଓ ଗଲିରେ ଆପଣ ପାଇଯିବେ, ଯୋଉଠି ପ୍ରାୟ ବହୁତ 10, 20, 15 ପାଖାପାଖି ଗାଡ଼ିରେ ସବୁ ଅଛି। 30+ ଗାଡ଼ି ସେଠି ଅଛି। ଆଉ ସମସ୍ତେ ଖାଇବା ଆଇଟମ୍, ଫାଷ୍ଟ ଫୁଡ ଆଇଟମ୍ ଦଉଛନ୍ତି। ମତେ ବି ଏଥର ଆଉ ମନ ବଳିଲାଣି, ମୁଁ ବି ସୁପ୍ଟା ପିଇଦେବି। ଭାଇ, ଗୋଟେ ମଟନ ସୁପ୍ ମତେ ଦେଇଦିଅ। ଭାଇ, ତମ କାହାଣୀଟା କହିଲ, କାହିଁ ତମେ ଚାକିରି ଛାଡ଼ିଲ?
ଚାକିରି ଛାଡ଼ିବା ରିଜନ୍ ହେଲା, ଆଉ ସାଲାରୀ ବି ଭଲ ଥିଲା, ପ୍ୟାକେଜ ବଢ଼ିଆ ଥିଲା, 3.9 ପ୍ୟାକେଜ ଥିଲା ଆମେ କମ୍ପାନୀରେ। ଆମକୁ ଗୋଟେ ରାତିରେ
କେତେ ହଜାର ଚାକିରି କରୁଥିଲ?
3.9 ପ୍ୟାକେଜ ଥିଲା ଆମର। ଆମକୁ ଗୋଟେ ରାତିରେ ଲେ ଆଉଟ୍ ଲେ କରିଦେଲେ, 110 ଥିଲା। ସେଇଠୁ ଗୋଟେ ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ ହେଲା, ମୁଁ ଆଉ ଜବ୍ କରିବିନି।
ମାନେ ବିନା କୌଣସି ଇନଫର୍ମେସନରେ?
ହଁ।
ଆରେ ବାପରେ!
ଅବଶ୍ୟ ୱିଦାଉଟ୍ ନୋଟିସ୍ ବାହାର କଲେ, କିନ୍ତୁ 3 ମନ୍ଥସ୍ ଆଡଭାନ୍ସ ହେଲା ଦେଲେ, କିନ୍ତୁ ୱିଦାଉଟ୍ ନୋଟିସ୍ରେ ଆମେ
ସାଲାରୀ ଦେଇଥିଲେ। ମାନେ ଯୋଉଥିରେ ତମର କିଛି ଛାଡ଼ିବାରେ ମାନେ ତମର କିଛି ପ୍ରୋବ୍ଲେମ ନଥିଲା।
ମୁଁ Employee of the Year award ପାଇଛି ମୁଁ।
Employee of the Year award ବି ପାଇଥିଲେ? ଆରେ
ଅଲ୍ ଇଣ୍ଡିଆରେ। ତଥାପି ଆମକୁ ବାହାର କରିଦେଲେ। ତାପରେ ସେଇଠୁ ମାର୍କେଟ ଯେ
ସେଇଥିପାଇଁ ଧୋକେବାଜ ଚିକେନ।
ଏଇଟା ଏବେ ଟ୍ରେଣ୍ଡ ଚାଲିଛି ସବୁ। ମୁଁ ଟ୍ରେଣ୍ଡ ହିସାବରେ ମୁଁ ନାଁ ସବୁ ଦେଇଛି। ଆଚ୍ଛା, ତାପରେ ଯେ ଭାବିଲି ଯେ ମୁଁ କାହିଁକି ଲୋକଙ୍କ ପାଇଁ ଖଟିବି, ନିଜ ପାଇଁ କାହିଁକି ନ ଖଟିବି? ସେଇଠୁ ଛୋଟିଆ ଗୋଟେ ଷ୍ଟଲ୍ ଆଇଡ଼ିଆ ଲଗେଇ କ'ଣ କରିବି, ତା ମୁଣ୍ଡକୁ ଯେ ସୁପ୍ର କିଛି ଭେରାଇଟି ନାହିଁ, ଯଦି ଭେରାଇଟି ଅଛି କେଇଠି ଟେଷ୍ଟ ନାହିଁ, କେଇଠି ହାଇଜିନିକ୍ ନାହିଁ। ମୁଁ ତାକୁ ସବୁ ଲକ୍ଷ୍ୟ କରି ଷ୍ଟାର୍ଟ
ଏଇଟା ବି ଦେଖାଯାଉଛି, ଲୋକ ଆରାମରେ ଅନୁଭବ କରିପାରୁଥିବେ ଯେ କେତେ ହାଇଜେନିକ୍। ହଁ, ତାପରେ?
ସେଇଠୁ ତାପରେ 2 ମାସ ରିସର୍ଚ୍ଚ କଲି, କେମିତି କ'ଣ ବନାଯିବ। ଯାହା ହଉ ଯାଇକି ଜଣଙ୍କ ଭାଇ ପାଖରୁ ଦେଖିକି ଶିଖିଲି। ତାପରେ ଇନିସିଆଲି ଷ୍ଟାର୍ଟ କରିଛି।
ଆଚ୍ଛା, ସୁପ୍ ଘରେ ନିଜେ ପ୍ରିପେୟାର କର ନିଜେ?
ହଁ।
ଆଚ୍ଛା, ତାର ବି ଟ୍ରେନିଂ ନେଲ?
ହଁ।
ପୁରା ଏମବିଏ ପାଠଟାକୁ ପୁରା ଲଗେଇ ଦେଇଛ।
ତାପରେ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱର ଯେତେ ଆଡ଼େ ବି ଅଛି ସୁପ୍, ସବୁଆଡ଼େ ଟେଷ୍ଟ କରିଯାଇଛି। ପୁରା ଟେଷ୍ଟ କରିକି କୋଉଠି କେମିତି ଭାଇଙ୍କୁ ପଚାରିଯିବି, ମାନେ କରିଛନ୍ତି ଆଗରୁ, ପଚାରିଯିବି କେମିତି କ'ଣ ଟେଷ୍ଟ ହେଉଛି। ତାପରେ ଆଇଡ଼ିଆ ନେଇକି ନିଜେ ଷ୍ଟାର୍ଟ କଲି।
ଏଇଟା କେତେ ମାସ ହେଲାଣି?
2 ମାସ ପାଖାପାଖି ଆଉ।
2 ମାସ ହେଇଛି। ଫୁଟଫଲ୍ ଭଲ?
ହଁ, ଅଲମୋଷ୍ଟ। କାରଣ ମୁଁ ଏବେ ଯେତିକି କମଉଥିଲି ଜବ୍ରୁ, ତାଠାରୁ ଅଧିକ ଚାଲିଛି ଏବେ।
ବାह, ଚମତ୍କାର।
ମୁଁ ସେଇ ସାଟିସ୍ଫାକ୍ସନ୍ ଅଛି।
ଆଚ୍ଛା, ନିଜ ସହିତ ଆଉ କେତେ ଜଣଙ୍କୁ ଆଡ୍ କରିଛନ୍ତି ଏଥିରେ?
ଏବେ ଇନିସିଆଲି ଜଣକୁ ମୁଁ ହଁ, ଜଣକୁ ହାୟାରିଂ କରାହେଇଛି।
ଭାଇ ଅଛନ୍ତି? ଆଚ୍ଛା, ଏଥର ତମେ ଚାକିରି ପାଇଲ, ତମେ ତମ ଇନକମ୍ କଲ, ସେ ବି 2 ପଇସା ପାଇଲେ।
ଆମେ ଜଣକୁ ଯଦି ଏମ୍ପ୍ଲୟମେଣ୍ଟ ଦେଇପାରିଲୁ, ତାଠାରୁ ଭଲ ମାନେ ଆଉ କିଛି ନାହିଁ। ସେଠି ଆମେ କିଛି ଅନ୍ୟ ଅଣ୍ଡର ଖଟୁଥିଲୁ, ମୁଁ ଏବେ ନିଜ ଖଟିବା ପାଇଁ ଆଉ ଜଣ ତାକୁ ରଖିପାରିବି।
ମାନେ ପୁରା ଏଣ୍ଟାୟାର ଡେ ତମକୁ ପୁରା ଏଫର୍ଟ ଲଗେଇବାକୁ ପଡୁଥିବ ତଥାପି?
ଆମକୁ 3-4 ଘଣ୍ଟା ଲାଗିଯାଉଛି ରୁମ୍ରେ ପ୍ରିପାରେସନ୍ କରିବା ପାଇଁ। ତାପରେ ଏଠି ଆସିକି 5ଟାରୁ 10ଟା ଆଉ।
5ଟାରୁ 10ଟା, ରୁମ୍ରେ 3-4 ଘଣ୍ଟା ଆଉ ଏଠି 5 ଘଣ୍ଟା, ମାନେ ଓଭରଅଲ୍ ଗୋଟେ ଡ୍ୟୁଟି ଆୱାର ଆଉ।
ଖାଲି ରହିଲା ଖାଲି ଆମେ ସେଲିଂ କରିବା ପାଇଁ। କିନ୍ତୁ ପ୍ରିପାରେସନ୍ ଲାଗିବ 4 ଘଣ୍ଟା ଲାଗିଯାଉଛି।
ମାନେ 8-9 ଘଣ୍ଟାରେ ଯାହା ହେଲା, ମାନେ ଗୋଟେ ଡ୍ୟୁଟି ଆୱାର ଆଉ 8 ଆୱାର୍ସର ଜବ୍ ଆଉ, କିନ୍ତୁ ଆଉ ବାକି ପୁରା ଆଉ 16 ଘଣ୍ଟା ଫ୍ରି।
16 ଘଣ୍ଟା ଫ୍ରି, ଆଉ ଅଲଗା ବିଜନେସ୍ ବି ମୁଁ ଚଲେଇଛି ଟିକେ।
ଅଲଗା ଜିନିଷ ବି ଚାଲୁଛି। ଆଉ କ'ଣ ଚାଲୁଛି ଟିକେ କହିଲ, ତମଠୁ ଟିକେ ଟ୍ରେନିଂ ନେବା କଥା।
କହିବା କଥା ନୁହଁ, ଟ୍ରେଡିଂ ବି କରୁଛି ମୁଁ।
ଟ୍ରେଡିଂ କରୁଛ?
ଇଣ୍ଟ୍ରାଡେ ଟ୍ରେଡିଂ କରେ।
ଇଣ୍ଟ୍ରାଡେ ଟ୍ରେଡିଂ କରୁଛ। ଆଚ୍ଛା, ମାନେ ମାର୍କେଟରେ ମନି ଇନଭେଷ୍ଟ କରୁଛ?
ହଁ। ମୁଁ ନିଜେ ସେଲ୍ଫ ବି କରେ।
ଆଚ୍ଛା ଆଚ୍ଛା
ବ୍ୟାଙ୍କ ନିଫ୍ଟି, ନିଫ୍ଟିରେ ପଇସା ଲଗାଏ।
ନିଫ୍ଟିରେ ପଇସା ଲଗା। ବା, ବିଜନେସ୍ ପାଠଟା ମାନେ ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନଟାକୁ ପୁରା ଏଣ୍ଟାୟାର ଲାଇଫରେ ଲଗେଇ ଦେଇଛ।
ଲଗେଇ ଦେଇଛି। ମାର୍କେଟ ଫିନାନ୍ସ ମୁଁ ଡୁଆଲ କରିଛି। ମୁଁ ଲଗେଇ ଦେଇଛି ପୁରା।
ଆମେ ଚାହିଁବୁ ତମ ଏଇ ଆଜିର ଛୋଟ ଷ୍ଟଲ୍ ଗୋଟେ ଦିନ ଗୋଟେ ବଢିଆ ଆଉଟଲେଟ୍ରେ ହଉ, ତାର ବହୁତ ବ୍ରାଞ୍ଚ ବି ଖୋଲୁ। ଆଉ ଏ ବେବଫା ଚିକେନ ସୁପ୍ ଆଉ ଗୋଟେ କ'ଣ କହୁଥିଲ?
ଧୋକେବାଜ ଚିକେନ।
ଧୋକେବାଜ।
ଏଇ ଦିଟା ମୋର ଫେମସ୍ ଏଠି।
ଏ ଧୋକେବାଜ ଚିକେନ ସୁପ୍ ଯିଏ ପିଇବ, ତାକୁ କେବେ କୋଉଠୁ ଜବ୍ର ଧୋକା ନ ଲାଗୁ, ଆଉ ଯୋଉଠୁ ଧୋକା ଲାଗୁଛି ଲାଗୁ ପଛେ। ଆମେ ଆଜି ଏତିକିରେ ରହୁଛୁ। ଭାଇଙ୍କର ଆଉ ଥରେ ଦେଖିଦିଅନ୍ତୁ। ଭାଇ, ଟିକେ ଓଡ଼ିଆଟା ପଢିଦେବା, କ'ଣ ଲେଖା ହେଇଛି। ସ୍ୱାଦ ଯାହା ନିଆଁ ଲଗେଇଦବ। ଆପଣ ପିଇବେ, ନିଆଁ ଲାଗି ଲାଗି ଧୂଆଁ ବାହାରିଲା, ଆପଣ ନିଜେ ହିଁ ଜାଣିଦେବେ। ଓକେ,